ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହୁଅନ୍ତି, ସେତେବେଳେ କ୍ଷୟକ୍ଷତିର ଆକଳନ କରିବା କଷ୍ଟ ହୋଇପଡ଼େ। ଦେଖିପାରୁଥିବେ ଏ ଚିତ୍ର, ଗୋଟେ ଚଷା ଯେତେବେଳେ ବର୍ଷକର ଫସଲ ଅମଳ ପାଇଁ ଧାର ଉଧାର କରି, ହାତ ଉଧାର କରି ବେଙ୍ଗଳା ପକେଇଥିଲା ଆଉ କ୍ଷେତରେ ରଖିଥିଲା ତାର ଧାନକୁ। କିନ୍ତୁ ରାତିରେ ଦନ୍ତାଙ୍କର ଏକ ବଡ଼ 18 ଟିକିଆ ହାତୀ ପଲ ଆସିଲେ ଆଉ ସବୁ ପାଖାପାଖି 60ରୁ 70 ବସ୍ତା ଧାନକୁ ଖିନଖରାବ କରିଦେଲେ। ରକ୍ତକୁ ଝାଳ କରି ଚଷାଟିଏ ଯେତେବେଳେ ତାର ଫସଲ ଅମଳ କରୁଥିଲା ବା ଫସଲ ଅମଳ କରି ଦି ପଇସା ରୋଜଗାର କରିବା ପାଇଁ, ବର୍ଷକର ଦାନ ଦେବା ପାଇଁ ପରିବାର ମୁହଁରେ ଚିନ୍ତା କରିଥିଲା, ସେ ସମୟରେ ହାତୀ ଏତେ ମାତ୍ରାରେ ଉତ୍ପାତ ମଚେଇଛି, ଯାହା ଆପଣ ଦେଖିପାରୁଥିବେ ସିଧା ଚିତ୍ର। ଧାନରେ, ଧାନ ଖଳାରେ ବସ୍ତା ଧାନ ସବୁ ବିଚ୍ଛୁରିତ ହୋଇପଡ଼ିଛି ଏବଂ ହାତୀ କିଭଳି ଯେତିକି ଖାଇନାହାନ୍ତି ତାର 10 ଗୁଣା ନଷ୍ଟ କରିଛନ୍ତି ସାରା ବିଲରେ। ଆଖପାଖ ବିଲ କେବଳ ଧାନରେ ଭର୍ତ୍ତି, ଆଉ ଧାନ ଯାହା ଅଛି ତାହା ତୋଳିବା ବା ତାକୁ ଆଦାୟ କରିବା ଅସମ୍ଭବ, କାରଣ ସାରା ବିଲରେ, ଓଦା ବିଲରେ ଧାନ ସରସର ହେଇ ପଡ଼ିଛି। ସିଧାସଳଖ ସେ ଚାଷୀଙ୍କ ପାଖକୁ ଯିବା, କିଭଳି ସମସ୍ୟାରେ କ'ଣ ହେଇଛି, କେମିତି କ'ଣ ହେଲା କହିଲେ?
ଆଜ୍ଞା, ବେଙ୍ଗଳା ପକେଇଲି ଦିନ 2ଟା ଆସିକି ବେଙ୍ଗଳା ପକା ସଇଲା। ଅଖା ଫଖା ସିଲେଇ କଲି ସନ୍ଧ୍ୟା 6ଟା 6:30 ଆସି ଅଖା ସିଲେଇ ସରିଥିଲା। ସରିବା ପରେ ମୁଁ କହିଲି ସନ୍ଧ୍ୟା 6ଟା ହେଲାଣି, ଆଉ ଏପଟେ ତ ହାତୀ ଫାତି କିଛି ଦେଖା ଆସନ ନାହିଁ କି ଯାହା ଶୁଣିନୁ ଆମେ। ମୁଁ କହିଲି ଥାଉ ବିଲରେ, ଆମେ ନେଇକି ଯିବୁ ପଛରେ, କାଲି ସକାଳୁ ଯିବୁ ବୋଲିକା ରହିଲା। ଯଦି ଯିବୁ ବୋଲି ରହିଲା, ରାତି ରାତି ଆସି ହାତୀ। ଅବିକା 2 ଦିନ 3 ଦିନ ହେଲାଣି ବନ ବିଭାଗ ସମସ୍ତଙ୍କୁ ଦେଲୁଣୁ, ମ୍ୟାଡ଼ାମ ଫ୍ୟାଡ଼ାମ ସମସ୍ତଙ୍କୁ କହିଲୁଣୁ, କେହି ଆଜ୍ଞା ଆମ କଥା ଶୁଣିନାହାନ୍ତି କି ଏପର୍ଯ୍ୟନ୍ତ କେହି ଆଜ୍ଞା ଆମ ଗୁହାରି ଶୁଣୁନାହାନ୍ତି। ଆଜ୍ଞା, ମୁଁ ଗରିବ ଲୋକଟି ଆଜ୍ଞା, ମୁଁ ଭାଗ ଚାଷୀ, ମୋର ବି ପର୍ସନାଲ ବିଲ ନୁହଁ, ମୁଁ ଭାଗ ଚାଷୀ। ଭାଗ ଚାଷୀରେ ମୁଁ ଆଜ୍ଞା ଭାଗ ଆଣିକି ତାଠୁ ଧାର ଉଧାର ସୁଧକୁ ଆଣିକି ମୁଁ କରିଛି ବିଲ। ଅବିକା ମୋର 60 70 ବସ୍ତା ଧାନ ମାନେ କିଛି ନାହିଁ। ଆପଣମାନଙ୍କ ଥ୍ରୁରେ ମୁଁ କହୁଛି, ମିଡ଼ିଆ ଭାଇମାନଙ୍କ ଥ୍ରୁରେ କହୁଛି, ମୋତେ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ କିଛି ଉପକୃତ ହୁଅନ୍ତା। ନହେଲେ ଆଜ୍ଞା ଗରିବ ଲୋକ ମୁଁ ମରିବା ପାଇଁ 2 ଦିନ ହେଲା ମୁଁ ଘରେ ପଶୁନି ଆଜ୍ଞା। ମୁଁ କହୁଛି ଆଜ୍ଞା, ଏତିକି ଅନୁରୋଧ ମିଡ଼ିଆ ଭାଇଙ୍କ ଥ୍ରୁରେ ମୋତେ କିଛି ସାହାଯ୍ୟ କରନ୍ତୁ ବୋଲି।
ନିଶ୍ଚିତ ଭାବେ ହୃଦୟ ଫଟା ବା କୋହଭରା କଣ୍ଠ, ଆପଣ ବି ଭାବିପାରୁଥିବେ କିଭଳି ଚିତ୍ର ଥିବ ଯେତେବେଳେ ବର୍ଷକର ଅମଳ ଫସଲ ଖଳାରୁ କ୍ଷେତରୁ ଖଳାକୁ ଯାଇ ନପାରିଛି, ସେତେବେଳେ ଯେଉଁ ସମସ୍ୟା, ଚାଷୀ ବର୍ତ୍ତମାନ ବର୍ଷକର କେମିତି ଚଳିବ, କେମିତି ତା ପରିବାର ମୁହଁରେ ଆହାର ଦେବ, ତାକୁ ନେଇ ବଡ଼ ଚିନ୍ତାରେ ପଡ଼ିଛି। ହାତ ଉଧାର କରି ଆଣିଥିବା, ଯେଉଁ ଲୋନ୍ କରିଥିବା ବା ହାତ ଉଧାରି ଆଣି ସାହୁକାରୀଠୁ ଭାଗ ଚାଷୀ କରିଥିବା ଗୋଟେ ଗରିବ ଚାଷୀ କିଭଳି ତା ପରିବାର ପ୍ରତିପୋଷଣ କରିବ? ଏ ମା ଅଛନ୍ତି। ଏ କ'ଣ ହେଇଛି? କେତେ ଧାନ ନଷ୍ଟ ହେଇଛି?
70 ବସ୍ତା ଧାନ ସବୁ ଯାକ ଖାଇଯାଇଛନ୍ତି। ଆମେ ଦିନ ବେଳେ ବେଙ୍ଗଳା ପକେଇଲୁ, ବେଙ୍ଗଳା ପକେଇ ପୁଅ ରାତିରେ ଆସିକି ସିଲେଇ ଫିଲେଇ କରିକି ଗଲା, କହିଲା ସକାଳୁ ନବୁ। ସକାଳୁ ଗାଡି ଆଣିକି ଦେଖିଲା ବେଳକୁ କିଛି ତ ନାହିଁ। ଆପଣମାନେ ଦେଖୁଛନ୍ତି ଏଠି ସବୁ ଆଉ ବିଲ ଛିନଛତ୍ର ହେଇକି ସବୁ ପଡିଛି ଧାନ। ମୋ ପିଲାମାନେ ବହୁତ କଷ୍ଟରେ ବିଲ କମେଇଥିଲେ। ଆମେ ଗରିବ ଲୋକ, ଆମେ ମୂଲ ଲାଗିଲେ ଖାଉଛୁ। ମୋ ପିଲାମାନେ ବାକି ସାକି କର୍ଜ କରିକି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଲତିକ କମେଇଥିଲେ। ଗୋଟିଏ ଧାନ ନାହିଁ, ସବୁ ଯାକ ହାତୀ ଖାଇକି ନଷ୍ଟ କରିଦେଇଛନ୍ତି। କେମିତି ମୋ ପିଲାମାନେ ଚଳିବେ, ସଂସାର କେମିତି ରହିବେ ବୋଲି ମୁଁ ଭାବି ପାରୁନି। ମୋ ପିଲା 2 ଦିନ ହେଲା ଘରେ ପଶୁନି କି ଖାଉନି। ମୁଁ ବିଷ ଖାଇବି, ଜହର ଖାଇବି ଏମିତି କହିକି ଖାଲି କାନ୍ଦୁଛି, ବୋବଉଛି, ଘରେ ପଶୁନି କି ଖାଉନି କି ପିଉନି। ମୁଁ ସରକାରକି ଏତିକି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବେ ତାହେଲେ ମୋ ପିଲାମାନେ ସଂସାରରେ ରହିବେ, ନହେଲେ ମୋ ପିଲାମାନେ ସଂସାରରୁ ଭାସିଯିବେ। କିଛି ନାହିଁ ଆଉ। ସେଇ ଯୋଉ ବିଲ କମେଇଥିଲୁ ସେଇ ଆମର ହଉଛି ଆହାର ହେଲା, ସେଇଆକୁ ନେଇକି ଆମେ ଚଳିବାକୁ ଚଳିବୁ ବୋଲି ଆମେ ଭାବିଥିଲୁ। କିଛି ନାହିଁ, କଣ କରିବୁ, କେମିତି ରହିବୁ ସଂସାର ଆମେ ବି ଭାବି ପାରୁନି। ମୋ ପିଲାମାନେ ସଂସାରକୁ ଜୁଡ଼ିଯିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ସେ ଦୁଃଖ ଆଉ ବେଦନା ବା ଯୋଉ କୋହଭରା କଣ୍ଠ କି ଯେଭଳି ହାତୀ ନଷ୍ଟ କରିବା ପରେ ପରିସ୍ଥିତି ଏମିତି ଉପୁଜିଛି, ଏମିତି ଜଟିଳ ହୋଇପଡ଼ିଛି, ମଣ୍ଡିକି ନେବା ପାଇଁ ପୁରା ଅଖା ବସ୍ତାରେ 60ରୁ ଉର୍ଦ୍ଧ୍ୱ ବା 70 ପାଖାପାଖି ବସ୍ତା ରେଡି ହେଇ ରହିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଲା, ହାତୀ ଆସିଲେ ଯେତିକି ନ ଖାଇଲେ ତାର 10 ଗୁଣା ନଷ୍ଟ କଲେ। ପରିସ୍ଥିତି ଚାଷୀ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି। ଆଉ କିଭଳି ଏ ପାଖାପାଖ ଅଞ୍ଚଳ ହେଉଛି ସର୍ଦ୍ଦାପୁର ଗାଁ, ଯଦି ଦେଖିବା ବାଘମାରୀ ନିକଟ ସର୍ଦ୍ଦାପୁରରେ ହାତୀ ଏଭଳି ଭାବେ ପ୍ରାଦୁର୍ଭାବ କରୁଛନ୍ତି। ଏକ 18 ଟିକିଆ ହାତୀ ପଲ ଯେଭଳି କ୍ଷୟକ୍ଷତି ଘଟାଉଛନ୍ତି, ତାକୁ ନେଇ ଚିନ୍ତାରେ ଚାଷୀ କୂଳ ପଡ଼ିଛନ୍ତି। ଖାଇବା ବା ଖାଦ୍ୟ ସଂଗ୍ରହରେ ଏତେ ହାତୀ ଜନବସତି ମୁହାଁ ଆସୁଛନ୍ତି, କେତେବେଳେ ମଣିଷକୁ ମାରୁଛନ୍ତି ତ ଆଉ କେତେବେଳେ ଅମଳ ଫସଲ, ବର୍ଷକର ଅମଳ ଫସଲ ବର୍ତ୍ତମାନ କ୍ଷେତରେ ହିଁ ପଡ଼ି ରହିଛି। ଆଉ ଜଣେ ଅଛନ୍ତି ବନ୍ଧୁ, ଆପଣ କଣ ହେଇଛି ବର୍ତ୍ତମାନ? ଚାଷୀ କେତେ କ୍ଷୟକ୍ଷତି ହେଇଛି ବର୍ତ୍ତମାନ?
ବର୍ତ୍ତମାନ ତ 70 ବସ୍ତା ଖଣ୍ଡେ ଖାଇ ଦେଇଛନ୍ତି ପୁରା, ଏକାଥରେ ଛିନି ବିନି କରି ଫୋପାଡ଼ିଛନ୍ତି, ଚାରିଆଡ଼େ ଯାକ ବୁଲିକି ଫୋପାଡ଼ିଛନ୍ତି ଖାଇକି, ଆଉ କିଛି ରଖିନାହାନ୍ତି। ସବୁ କୁଦା ଦଳା କରିକି ଚକୁଟା କରିକି ସବୁ ଇଏ କରିଛନ୍ତି। ଆଜି ରାତିରେ ଆସିକି 3 ବସ୍ତା ଧାନ ଫେର ଆସିକି ଖାଇଛନ୍ତି। ହଁ, ଏମିତି ତ ଦେଖୁଛନ୍ତି ଆପଣମାନେ, ଏମିତିଆ ସବୁ ହେଇଛି ଆଉ କଣ।
ବନ ବିଭାଗ ଏ କଥା କେବେ ଶୁଣିନି?
କେବେ ଶୁଣିନି, କିଛି ଶୁଣିନି। କିଛି ତ କର୍ଣ୍ଣପାତ କରୁନାହାନ୍ତି। ଆସିକି ଖାଲି ପେ ପେ କରିଦଉଛନ୍ତି, ଯାଉଛନ୍ତି। ଜଣେ ମ୍ୟାଡାମ ଅଛନ୍ତି।
ପକେଇ ହ୍ୟାଣ୍ଡ ବ୍ୟାଗ ପକେଇକି ତାଙ୍କ ସିଏ ତାଙ୍କ କାମ କରିଦେଇକି ଯାଉଛନ୍ତି, କେହି କିଛି ଶୁଣିବାର ନାହିଁ।
ଯେତେବେଳେ ରାତିରେ ହାତୀ ଆସୁଛନ୍ତି, କଣ ସମସ୍ୟା ହଉଛି ନା ନାଇଁ କି ଜାଣିପାରୁନି?
ସମସ୍ୟା ଆଜ୍ଞା ବହୁତ ଜଟିଳ। ଲୋକ ଘୁ ଘୁ ରୁ ରୁ ହଉଛନ୍ତି, କିନ୍ତୁ ବନ ବିଭାଗ କିଛି ନାହିଁ, ଖାଲି ବେକାରରେ ପଇସା ଖାଇକି ଅଛନ୍ତି। ସେ ସରକାରକୁ ଲୁଟିଲେ, ଲୋକଙ୍କୁ ଲୁଟୁଛନ୍ତି, କିଛି ତାଙ୍କ ଦ୍ଵାରା କାମ ନୁହଁ। ଆର ବର୍ଷ ଆସିଥିଲେ, ଏ ବର୍ଷ ଆସିଲେ, ଖାଇଲେ ପିଇଲେ, ଏଠି ଅଚିନ୍ତାରେ ସେ ଯାଉଛନ୍ତି। ଲୋକ ସୁଇସାଇଡ କରିବାଟା ଥିବ, ଦେଶ ତଳକୁ ଯିବାଟା ବି ଥୟ।
ଦେଖିପାରୁଥିବେ ଲୋକଙ୍କ ଭିତରେ କି କ୍ଷୋଭ ଅଛି, ଯେଭଳି ଭାବେ ଯୋଉ ହାତୀ କ୍ଷୟକ୍ଷତି କଲା ପରେ ହାତୀ ଯେତେବେଳେ ବର୍ଷକର ଫସଲ ନଷ୍ଟ କରିଦଉଛି, କ୍ଷେତରୁ ଖଳାକୁ ଯାଇପାରୁନି, ସେଭଳି ଅବସ୍ଥାରେ ଦେଖନ୍ତୁ କିଭଳି ହାତୀ ଧାନ ଖାଇଛି, ଏଠି ବି ଝାଡ଼ା ବି ଫେରିଛି ଏବଂ ଯେତିକି ବସ୍ତା ଥିଲା ସବୁ ବସ୍ତାଠୁ ଧରି ପାଲ ପର୍ଯ୍ୟନ୍ତ ସବୁ ଟୋଟାଲ ଗହୀର ଭିତରେ ଇତସ୍ତତ ହେଇ ପଡିଛି। ଆପଣ ବିଶ୍ୱାସ କରିପାରିବେନି ଗୋଟେ ଚାଷୀ କେତେ ଆଉ ସମ୍ଭାଳିବ। ବର୍ଷକର ଫସଲ ଯେତେବେଳେ ପରିବାର ମୁହଁରେ ଆଧାର ଦେଇପାରୁନି, ତା ହାତୀ ମୁହଁରେ ଯାଇଛି। ଚିନ୍ତାର ପରିତାପର ବିଷୟ। ସରକାର ଟିକେ ଏ ଗରିବ ଚାଷୀଙ୍କ କଥା ବୁଝିବେ ଏବଂ କିଭଳି କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବେ, ଗ୍ରାମବାସୀମାନେ ଦାବି କରିଛନ୍ତି।